ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସ ରଚିଲା ବଡ଼ ପ୍ଲାନ୍। ଏଥର ମୋଦିଙ୍କୁ ପରାଜୟର ମୁକୁଟ ପିନ୍ଧାଇବେ ରାହୁଲ। ଦଳର ସ୍ଥିତିକୁ ମଜବୁତ କରାଇବାରେ ଖର୍ଗେଙ୍କ ମହାଷଡ଼ଯନ୍ତ୍ର। ନୂଆ ଢଙ୍ଗରେ ନୀତିଶଙ୍କ ସହିତ ବିହାରରେ କଂଗ୍ରେସ କରିବ ଖେଳ। ଦିନ ଥିଲା କଂଗ୍ରେସ ସମଗ୍ର ଦେଶରେ ଶାସନ କରୁଥିଲା, ଆଉ ଆଜି ଦକ୍ଷିଣ ଭାରତର ଏକ ଦଳ ପାଲଟିଛି। ଉତ୍ତର ଭାରତରେ ତାଙ୍କର ଶକ୍ତି ଏପରି ଭାବେ ଦୁର୍ବଳ ହୋଇଗଲା ଯେ ସେମାନେ ଆଉ ଶକ୍ତି ଦେଖାଇ ବି ପାରିଲେ ନାହିଁ। କିନ୍ତୁ କଂଗ୍ରେସ ଏଥର ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିଜର ସ୍ଥିତିକୁ ମଜବୁତ କରାଇବାକୁ ଚେଷ୍ଟା କରୁଥିବା ପରି ମନେ ହେଉଛି। କଂଗ୍ରେସ ପ୍ରଥମେ ପ୍ରଭାରୀଙ୍କୁ ପରିବର୍ତ୍ତନ କରିଥିଲା ଏବଂ ଯେତେବେଳେ ନୂତନ ପ୍ରଭାରୀ ରାଜ୍ୟ ସଭାପତିଙ୍କ ସହ ମିଶି ପାରିଲେ ନାହିଁ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏବେ ଅଖିଳେଶ ପ୍ରସାଦ ସିଂଙ୍କ ସ୍ଥାନରେ ରାଜେଶ କୁମାର ବିହାର ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି। ଅଖିଳେଶ ଜଣେ ଭୂମିହାର ଥିଲେ ଏବଂ ରାଜେଶ କୁମାର ଜଣେ ଦଳିତ ଥିଲେ। ଏହି ନିଯୁକ୍ତି ଦଳିତ ଭୋଟରଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଧ୍ୟାନ ସହିତ ସମନ୍ୱୟ ରଖିଛି। ଯେତେବେଳେ କଂଗ୍ରେସ ଦଳ 2024 ଲୋକସଭା ନିର୍ବାଚନରେ ଆସନ ସଂଖ୍ୟା 99କୁ ବୃଦ୍ଧି କରିବାରେ ସଫଳ ହେଲା, ସେତେବେଳେ ଲାଗୁଥିଲା ଯେ ଏବେ ଏହାର ଦିନ ଭଲ ହେବାକୁ ଯାଉଛି। କିନ୍ତୁ କିଛି ମାସ ମଧ୍ୟରେ ଆଶାଗୁଡ଼ିକ ମଉଳି ଯିବାକୁ ଲାଗିଲା। ହରିୟାଣା, ମହାରାଷ୍ଟ୍ର ଏବଂ ଦିଲ୍ଲୀର ନିର୍ବାଚନ ଫଳାଫଳ କଂଗ୍ରେସ ଏବଂ ଏହାର ସମର୍ଥକମାନଙ୍କ ମଧ୍ୟରେ କେହି ଆଶା କରିଥିବା ଅପେକ୍ଷା ଅଧିକ ନିରାଶା ସୃଷ୍ଟି କରିଛି। ଲୋକସଭା ନିର୍ବାଚନ ପରେ ସମର୍ଥକଙ୍କ ଦୃଷ୍ଟିରେ ଜଣେ ହିରୋ ଭାବରେ ଉଭା ହୋଇଥିବା ରାହୁଲ ଗାନ୍ଧୀଙ୍କ ପ୍ରତିଛବି ପୁଣି ଦୁର୍ବଳ ହୋଇଗଲା। ଆଉ ଏହାପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଆଉ ଏବେ ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ଉପରେ ନଜର ରଖିଛି କଂଗ୍ରେସ। ଅଖିଳ ଭାରତ କଂଗ୍ରେସ କମିଟି ଏଆଇସିସି ମାର୍ଚ୍ଚ 27, 28 ଏବଂ ଏପ୍ରିଲ 3 ତାରିଖରେ ପ୍ରାୟ 700 ଜିଲ୍ଲା କଂଗ୍ରେସ କମିଟି ଡିସିସିର ସଭାପତିମାନଙ୍କୁ ନେଇ ଏକ 3 ଦିନିଆ ବୈଠକ ଡାକିବ। ଏହି ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ସମସ୍ତ ଲୋକଙ୍କୁ ତିନୋଟି ଭିନ୍ନ ଗୋଷ୍ଠୀରେ ଡକାଯିବ। କଂଗ୍ରେସ ସଂଗଠନରେ ଡିସିସିଙ୍କୁ ଏକ କେନ୍ଦ୍ରୀୟ ଭୂମିକା ଦେବାକୁ ଚାହୁଁଛି। ଏହାର ଅର୍ଥ ହେଉଛି ଦଳରେ ଡିସିସିର ଗୁରୁତ୍ୱ ବୃଦ୍ଧି ପାଇବ। ସେମାନେ ପ୍ରାର୍ଥୀ ଚୟନ ଏବଂ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଇବାରେ ସାହାଯ୍ୟ କରିବେ। ଏହି ନୂତନ ଯୋଜନା ପ୍ରଥମେ ଗୁଜରାଟରେ କାର୍ଯ୍ୟକାରୀ ହେବ। 2 ବର୍ଷ ପରେ 2027 ମସିହାରେ ଗୁଜରାଟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମଲ୍ଲିକାର୍ଜୁନ ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରଭାରୀମାନଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନିଜ ଦଳର ସ୍ଥିତିକୁ ମଜବୁତ କରାଉଥିବା ବେଳେ ଏବେ ନିର୍ବାଚନକୁ ଅପେକ୍ଷା। Bureau report, News 95 Odia.